ହାଏ ଫ୍ରେଣ୍ଡସ୍, ଆଜି ସାଟରଡେ ଯେହେତୁ ବହୁତ ହି ଲେଜି ଫିଲ୍ ହେଉଛି। ଏବେ ସୁଇମିଂ କ୍ଲାସ୍ରୁ ଜଷ୍ଟ ଆସିଲି। ଆସିକିରି ଗାଧେଇକିରି ପୂଜା କଲି। ତାପରେ ଇଶାକୁ ବି ଗାଧେଇ ଦେଲି। ତାପରେ ଇଏ କ୍ରିକେଟ ଖେଳିବାକୁ ଯାଇଥିଲେ, ସେଠୁ ଚିକେନ୍ ଆଣିଲେ। ତ 12ଟା ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ମୁଁ ପିଆଜ ଅବିକା ସଟେ କରିନେଲି। ଚିକେନକୁ ମ୍ୟାରିନେଟ୍ କରିବାକୁ ଟୋଟାଲି ଟାଇମ୍ ନାହିଁ। ତ ଏବେ ଅଦା ରସୁଣ ବଟା ବି ଏଥିରେ ପକେଇଲି, କାହିଁକିନା 12ଟା ବେଳେ ଆଣିଲେ ଆଉ କେତେବେଳେ ଲଞ୍ଚ କରି ଲେଟ୍ ହେଇଯିବ, ରାଇଟ୍? ସେଥିଲାଗି ୱିଦାଉଟ୍ ମ୍ୟାରିନେସନ୍ରେ ମୁଁ ଡାଇରେକ୍ଟଲି ବନେଇ ଦେଉଛି ଚିକେନକୁ। ତ ଅଦା ରସୁଣ ପେଷ୍ଟ ହେଇ, ମାନେ ମସଲା କଷି ସାରିଲା ପରେ ଟୋମାଟୋସ୍ କାଟିକି ରଖିଥିଲି, ତାକୁ ପକେଇଲି। ଏଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇବି। ଲଙ୍କା ଗୁଣ୍ଡ ବହୁତ ସ୍ଲାଇଟଲି ପକାଏ। ମସଲା, I mean meet ମସଲା ବି ପକାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ରୁଚିର ମିଟ୍ ମସଲା, ବହୁତ ହି ଟେଷ୍ଟି କରାଏ ତରକାରୀକୁ। ତ ତାକୁ ପକେଇଲି। ତାପରେ ଅବିକା ଆଉ ଟିକେ କଷି ନେଇକିରି ଚିକେନ୍ ପକେଇବା, ଚିକେନ୍ କଷିବା। ୟାକୁ ଏବେ ଭଲସେ ଭୁଣି ନେବା ଆଉ 4-5 ମିନିଟ୍। ଆଉ ୟା ପରେ ମୁଁ ସାଙ୍ଗରେ ଏଠି ଭାତ ବସେଇଦେଲି ଆଉ ଡାଲି ବସେଇବି। ଇଶା ଡାଲି ଖାଇବ। ଡାଲିକୁ ଇନଷ୍ଟାଣ୍ଟ ପଏଣ୍ଟରେ ବସେଇବି, ଫଟାଫଟ ବସେଇଦେବି। ଆଉ ଏଠି ଡାଲି ଦେଖନ୍ତୁ, ଡାଲିରେ ଜଷ୍ଟ ଗୋଟେ ଟୋମାଟୋ ପକାଏ, ବାସ୍ ସେତିକିରେ। ହେଙ୍ଗୁ ଦେଇକି ଆଉ ହଳଦୀ ଲୁଣ ଦେଇକି ତାକୁ ସିଝେଇ ନେବି। ତାପରେ ପରେ ଛୁଙ୍କ କରିବି। ତ ଆଟ୍ ଏ ଟାଇମ୍ ବସେଇ ଦେଉଛି, ସେ ଅଧଘଣ୍ଟା ଘଣ୍ଟା ଭିତରେ ପୁରା ରୋଷେଇ ହେଇଯିବ। ଦେଖନ୍ତୁ ଇଶା ଚଣ୍ଡୀ କ'ଣ କରୁଛି। ଇନଷ୍ଟାଣ୍ଟ ପଟ୍ରେ ବସଉଛି ଆଉ ଜଷ୍ଟ 12 ମିନିଟ୍ରେ ସେ ଡାଲି ଡନ୍। ଏବେ ଦେଖିପାରୁଥିବେ, ମସଲା ବଢ଼ିଆ ସେ କଷି ହେଇଗଲାଣି। ତ ମୁଁ ଏବେ ସବୁ ଯାକ ଚିକେନ୍ ପକାଇ ଦେଉଛି। ମଟନ୍କୁ ତ ମୋତେ ପ୍ରେସର କୁକର୍ କରିବାକୁ ଭଲ ଲାଗେ, ବଟ୍ ଚିକେନ୍କୁ ବି ଏବେ ଆଜିକାଲି କରୁଛି, କାହିଁକିନା ଟିକେ ଭଲରେ ସିଝିଗଲେ ଇଶା ଟିକେ ଭଲରେ ଖାଇବ, ନହେଲେ ଥୁ ଥୁ କରିକି ପକେଇଦେବ। ଏଥିରେ ଆଳୁ ସହିତ ଟିକେ ପପାୟା ବି କାଟିକି ପକେଇଛି। ଏମିତିରେ ମଟନରେ ପପାୟା ପକାନ୍ତି, ଆପଣମାନେ ଜାଣିଥିବେ। ଚିକେନରେ ମୁଁ ଟିକେ ପକଉଛି, କାହିଁକିନା ଇଶାକୁ ଟିକେ ଭେଜିଟେବଲ୍ସ ଦେବାକୁ ଚାହୁଁଛି। ସେ ଟିକେ ତରକାରୀ ଆଟଲିଷ୍ଟ ମାନେ ଚକଟିକି ଦେଇଦେଲେ ସେ ଜାଣିପାରିବନି, ଖାଇଦେବ। ନହେଲେ ତ ଏମିତିରେ ଖାଉନି ଭେଜିଟେବଲ୍ସ। ଭାତ ଗାଳି ଦେବି ଅବିକା। ଏଥିରେ ଦେଖିପାରୁଥିବେ, ଭାତ ଗାଳିଲା ବେଳେ ସେ ଭାତ ପାଣିର ଗରମ ପାଣିକୁ ମୁଁ ତରକାରୀରେ ପକେଇଲି। ତରକାରୀ ମସଲା କଷି ହେଇଗଲାଣି, ତେବେ ପ୍ରେସର ଦେଇଦେବି। ମୋ ଟୋନ୍ ଶୁଣିପାରୁଥିବେ, ବହୁତ ପ୍ରବଳ ଥଣ୍ଡା ହେଇଯାଇଛି। ତ ଆପଣମାନଙ୍କୁ ଟିକେ ଅଡ୍ ଶୁଭୁଥିବ, ଟିକେ ଇଗ୍ନୋର କରିବେ। କେମିତି କ'ଣ ହେଲା ଜଣା ନାହିଁ। ବହୁତ ହି ଚିଡ଼ି ଲାଗେ ନା, ଥଣ୍ଡା ହେଲେ ଭାରି ବିରକ୍ତ ଲାଗେ। ସେମିତି ହିଁ ମୋତେ ଲାଗୁଛି, ପୁରା ଚିଡ଼ଚିଡ଼ା ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପଣସ ପ୍ୟାକେଟ୍ ନଷ୍ଟ କରିଦେଲି, ସେ ଆଉ ଗୋଟେ ପ୍ୟାକେଟ୍ ନେଇଯାଇଛନ୍ତି ତାକୁ କରିବା ପାଇଁ। ହେ ଭଗବାନ!
ଏପଟେ ତ ଆମର ଚିକେନ୍ ବସିଛି ପ୍ରେସରରେ, ଆଉ ଏତିକି ଭିତରେ ଡାଲି ବି ସିଝିଗଲାଣି। ତ ଡାଲି ଛୁଙ୍କ ମାରୁଛି, ରସୁଣରେ ଛୁଙ୍କ ମାରେ, ତାକି ଇଶାକୁ ଥଣ୍ଡା ବଗେରା ଟିକେ ହବନି। ଦେଖିପାରୁଥିବେ ଆପଣମାନେ।
କଣ ବକୁ ବକୁ? Hi friends, welcome back to my channel. ମୁଁ ସୋଫି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ସାଟରଡେ ଆଉ ସାଟରଡେ ନା ଏତେ ବିଜି ରହେ। 9:30ରେ ଇଶାର ସୁଇମିଂ କ୍ଲାସ୍ ଥାଏ। ତ ଆମେ 9ଟା ବେଳୁ ଉଠିକି, 8:30 9ଟା ବେଳୁ ଉଠିକି ଦୌଡ଼ା ଦୌଡ଼ିକି ଜଷ୍ଟ ବ୍ରେକଫାଷ୍ଟ ଗୋଟେ କ'ଣ ଏମିତି ସ୍ଲାଇଟ୍ ଖାଇ ଦେଇକିନା ଇଶାକୁ ଯାଉ ସୁଇମିଂ କ୍ଲାସ୍ ଛାଡ଼ିବାକୁ। ତାପରେ ତା ଡାଡ଼ିଙ୍କର କ୍ରିକେଟ ମ୍ୟାଚ୍ ଥାଏ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ଚାଲିଛି, ତ ସେ କ୍ରିକେଟ ଖେଳିବାକୁ ଯାଆନ୍ତି। ତ ଆମେ ତାପରେ ସୁଇମିଂ କ୍ଲାସ୍ରୁ ଆମେ ମା ଝିଅ ପଳେଇ ଆସୁ। ଆସିକି ଗାଧୁଆ ପୂଜା ଏସବୁ ସାରୁ। ତାପରେ ସେ ଚିକେନ୍ ଆଣିଲେ, ତ ଚିକେନ୍ ତରକାରୀ ବନେଇଲି। କାଲି ତ ପଣସ ତରକାରୀ ଯେଉଁ ଅପୂର୍ବ ବନେଇଥିଲି, ଆପଣ ମୋ ଭିଡ଼ିଓ ଦେଖିଥିବେ। ତ ତାକୁ କମ୍ପେନସେଟ୍ କରିବାର ଥିଲା, ରାଇଟ୍? ତ ସେଥିଲାଗି ଆଜି ଗୋଟେ ସ୍ୱାଦିଷ୍ଟ ଚିକେନ୍ ତରକାରୀ ଏବେ ବନେଇଲି। ତ ଏବିକା 2ଟା ହେଲାଣି। ଟାଇମ୍ ନା କେମିତି ଫଟାଫଟ ପଳଉଛି। 12ଟା ବେଳେ ସେ ଚିକେନ୍ ଆଣିଲେ, ମୁଁ ଭାବିଲି ଗୋଟେ ସୁଦ୍ଧା ସରିଯିବ, 1:30 ସୁଦ୍ଧା ଆମେ ଖାଇଦେବୁ। 2ଟା ହେଲାଣି, ଏପର୍ଯ୍ୟନ୍ତ ଖାଇନୁ। ତ ଇଶାକୁ ୱେଟ୍ ଖୁଆଇ ଦେଇଛି, ଆମେ ଖାଇବୁ। ବହୁତ ଜୋର ଭୋକ ଲାଗି, ସେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ ୱେଟ୍ କରି କରି ଲାଷ୍ଟ ମୁଁ କହିଲି ରେକର୍ଡ଼ିଂ କରିଦିଏ, ସେ ଆସିଲେ ଖାଇବୁ। ମୁଁ ପୂଜା ବଗେରା ତ ସାରିଦେଇଛି, ସେ ଖାଲି ଜଷ୍ଟ ଏମିତି ଆସିକିରି ମାନେ ଏମିତି ଟିକେ ଗପସପ ହେଇକି ବି ଟାଇମ୍ ପଳାଏ। ଛୁଟି ଦିନ ନା, କ'ଣ ହବ? ତ ମିଶିକି ସ୍ୱାମୀ ସ୍ତ୍ରୀ ଏମିତି ମିଶିକି କାମ କରୁ। ତ କ୍ଲିନିଂ ବଗେରା, କ୍ଲିନିଂ ତ ବାପରେ ବାପ ଏତେ ଥାଏ। ୱାସିଂ, କ୍ଲିନିଂ, ଘର ସଫାସଫି, ଭ୍ୟାକ୍ୟୁମ୍ କର, ବାସନ ମାଜ, ବହୁତ କାମ। ମାନେ ଯେଉଁମାନେ ଭାବନ୍ତି ନା ୟୁଏସ୍ରେ କାମ ନାହିଁ, ସବୁ ଯାକ ଅଟୋମେଟେଡ୍ ହେଇଯାଏ, ଅଟୋମେଟେଡ୍ ହୁଏ, ବାକି ଏତେ କାମ ରହେ ନା। ଆପଣ ୱାସିଂ ମେସିନ୍ରେ ଜିନିଷ ନିଜେ ପକେଇବେ, ତାକୁ ପୁଣି ଡ୍ରାୟରରେ ପକେଇବେ, ଡ୍ରାୟରରେ ପକେଇକି ନିଜେ ଫୋଲ୍ଡ କରିବେ। ଇଣ୍ଡିଆରେ ତ ମେଡ୍ ବଗେରା ଥାନ୍ତି, ରାଇଟ୍? କେତେ ମାନେ ମେଡ୍ ବଗେରା ବହୁତ ବାସନ ମାଜି ଦିଅନ୍ତି। ଏସବୁ ବାସନ ତ ନିଜେ ପୁଣି ଡିସୱାସରେ ଲୋଡ୍ କର।
ସିଏ ମୋତେ ଲାଗେ ଡିସ୍ ୱାସର ଲୋଡ୍ କରିବା ଅପେକ୍ଷା ନିଜେ ହିଁ ମାଜିଦେବ ବହୁତ ହି ଫାଷ୍ଟର। ବଟ୍ ବହୁତ ଟାଇମ୍ରେ ଲେଜି ଫିଲ୍ ହୁଏ, ସେଥିଲାଗି ଡିସ୍ ୱାସର ପକାଏ। ଝିଅ ହେଲା ପରଠୁ, ଜବ୍ ସ୍ପେଶାଲି ଜବ୍ କଲା ପରଠୁ ମୁଁ ଡିସ୍ ୱାସର ପକାଉଛି, ନହେଲେ ମୁଁ ଏତେ ପକାଏନି। ମୋତେ ମାନେ ଇଜିଏଷ୍ଟ ଲାଗେ, ହ୍ୟାଣ୍ଡି ଲାଗେ କି ନିଜେ ମାଜିଦିଅ ବେଟର। ନହେଲେ ସେ ପଡ଼ିଥିବ ପଡ଼ିଥିବ, ସିଙ୍କ ସବୁବେଳେ ମାନେ କ୍ଲିନ୍ ଲାଗେନି। ନିଜେ ମାଜିଦେଲେ କ'ଣ କି ଦୁଇ ଚାରିଟା ଖାଇଲ, ମାଜିଦେଲ, ସରିଲା, ଇଜି ଲାଗେ। ମାନେ ୱିକେଣ୍ଡ ହେଲା ମାନେ ଲେଜି ଡେ। ତାପରେ ଅବିକା ଆମେ ଯିବୁ କସ୍କୋ। ବହୁତ ସାରା ଗ୍ରୋସରୀ ଘରର ଆଣିବାର ଅଛି। ମୁଁ ଆପଣଙ୍କୁ ନେଇ ଯିବି ଆଜି କସ୍କୋ, ବୁଲିକି ଯିବା, ବୁଲିକି ଆସିବା। ତେବେ ଚାଲନ୍ତୁ, ସେ ଆସି ଯାଇଥିବନି ଖାଇବାକୁ। ଏଇ ସାଇଡ଼୍ ମୋ ଚାରିଆଡ଼େ ବୁଲୁଛି, ଦେଖନ୍ତୁ ବଢ଼ିଆ ପାଗ ହେଇଛି। ତ ମୋ ସାଇଡ଼ରେ ଦେଖନ୍ତୁ, ମୋ ପଛରେ ଗଲ୍ଫ କୋର୍ସ ଭ୍ୟୁ ଦେଖନ୍ତୁ, ମୋ ପଛରେ ଗଲ୍ଫ କୋର୍ସ ଭ୍ୟୁ। ପାଗ ବହୁତ ସୁନ୍ଦର ଅଛି, ଥଣ୍ଡା ନାହିଁ, ବହୁତ ହି ସୁନ୍ଦର ପାଗ କରିଛି। ଟେମ୍ପରେଚର ବହୁତ ଭଲରେ ଅଛି, 60 ଆଡ଼େ ଅଛି। ତ ଆରାମସେ ଯାଇକି ବୁଲାବୁଲି କରି ଆସିବୁ। ଗୋଟେ ବଢ଼ିଆ ୱାକ୍ରେ ବି ଯିବି ବୋଲି ଭାବିଛି ଆଜି, ଟାଇମ୍ ଅଛି ଆଜି ଟିକେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମିଟ୍ କରୁଛି। ଯଦି ମଲ୍ ଗଲେ ମଲ୍ରେ ମିଟ୍ କରିବି, ନହେଲେ କସ୍କୋରେ ମିଟ୍ କରିବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସାରା କୁଣ୍ଡ। ତ ଫ୍ରେଣ୍ଡସ୍ ଦେଖିଲେ ଏତେ ସାରା କୁଣ୍ଡ। ତ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ କେତେ ସାରା କୁଣ୍ଡ ସବୁ, କେତେ ସାରା ଗଛ ଲଗେଇଥିଲି, ସବୁ ୱିଣ୍ଟର ଆସିଲେ ମରିଗଲା। ତାପରେ ଈଶା ବି ଜନ୍ମ ହେଇଗଲା, ତାପରେ ତାକୁ କେୟାର କଲି। ଏମିତି ଇଆଡ଼ୁ ସିଆଡ଼ୁ ହେଇକିନା ଆଉ ଆପାର୍ଟମେଣ୍ଟରେ ସବୁ ଇଭେଣ୍ଟରେ ମିଶେ, ତ ଟୋଟାଲି ମୋତେ ଟାଇମ୍ ହୁଏନି ଗଛକୁ ଟାଇମ୍ ଦେବା ପାଇଁ। ତ ଗଛ ଗୁଡ଼ା ସବୁ ମରିଗଲା, କେୟାର କରିପାରିଲିନି। ତ ପୁଣି ଏବେ ଟିକେ ଈଶା ବଡ଼ ହଉ, ସବୁ ଯାକ ଗଛର କେୟାର ନେଇ। ବହୁତ ସୁନ୍ଦର ଗଛ ଥିଲା, ବହୁତ ବହୁତ ଗଛ ଥିଲା। ମାନେ କଲରା, ମାନେ ଏଇ ଯୋଉ ରେଲିଂ ଦେଖୁଛନ୍ତି ନା, ଏଥିରେ ମୁଁ କଲରା, ବୋଇତାଳୁ, ସରି ବୋଇତାଳୁ କହୁଛି, କଖାରୁ ଏସବୁ ଲଗେଇଥିଲି। ସବୁ ମାଡ଼ିଥିଲା। ଏଇଠି ଏବେ ବି ଦେଖିପାରୁଥିବେ ପୁଦିନା ଲଗେଇଛି, ପୁଦିନା ଲଗେଇଛି, ପୁଦିନା ଗଛ ଏବେ ବି ଅଛି। ବାକି ଟାଇମ୍ ହେଉନି ଗଛକୁ କେୟାର କରିବାକୁ, ଏତେ ସାରା କାମ କଲା ବେଳକୁ କାମ କାମ କାମ, ମାନେ ଯୋଉ କହନ୍ତି ନା ପୁରା ମମି ହେଇଗଲା ପରେ ମମିକୁ ଟାଇମ୍ ଟୋଟାଲି ମିଳେନି, ସେଇଟା ଭେରି ଟ୍ରୁ। ମାନେ ଯିଏ ମମି ହେଇଥିବ ସିଏ ହିଁ ରିଏଲାଇଜ୍ କରିଥିବ। ବହୁତ ହି ମାନେ ଟଫ୍ ଜବ୍, ରାତି ଶୁଆ ନାହିଁ, ମାନେ ସ୍ଲିପଲେସ୍ ନାଇଟ୍ସ ଆଉ ରେଷ୍ଟଲେସ୍ ଡେଜ୍ ମାନେ। ତ ଚାଲନ୍ତୁ, ମୁଁ ବହୁତ ସମୟ ଗପିଲିଣି, କେତେ ସମୟ ଗପିଲିଣି କିଏ ଜାଣି ଜଣା ନାହିଁ। ତ ଚାଲନ୍ତୁ, ମୁଁ ଖାଇବି, ବହୁତ ଭୋକ ଲାଗିଲାଣି। ଚିକେନ୍ ତରକାରୀ, ଭାତ, ଡାଲି ଆଉ ସାଲାଡ଼। ଆଉ ଆପଣମାନେ ବି ମସ୍ତ ଟିକେ ଖାଇଦେବେ। ଆଉ ଚାଲନ୍ତୁ, ଆଉ ଆଜି ତ ଶନିବାର, ଆପଣ ସବୁ ମସ୍ତି କରୁଥିବେ ଘରେ, କପିଲ ଶର୍ମା ଶୋ ବି ଦେଖୁଥିବେ। ଆମେ ଏବେ କପିଲ ଶର୍ମା ଶୋ ଦେଖି ଦେଖି ଆମର ଶନିବାର ଲଞ୍ଚ କରୁ, ଭଲ ଲାଗେ ଆମକୁ, ହସି ହସି ଲଞ୍ଚ କରୁ। ତ କପିଲ ଶର୍ମା ଶୋ ନ ଚାଲିଲେ ମୋ ହଜବେଣ୍ଡଙ୍କ ମୁଣ୍ଡ ତ ଖରାପ ହେଇଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେଡ଼େ ଟେଷ୍ଟି ଟେଷ୍ଟି ଚିକେନ ତରକାରୀ ହେଇଛି। ନା ସତରେ ବିଲେଇ ମୋତେ ପୁରା ଆଇଁଷ ଟିକେ ଝୋଳ ହେଇଥିବ, ଭାତ ସାଲାଡ଼ ମୋର ଫେଭରେଟ୍। ତାକୁ ଲଗେଇକି ମାନେ ଆରାମସେ ପୁରା ଆତ୍ମା ମୋର ତୃପ୍ତି ହେଇଯାଏ, ପୁରା ଏନ୍ଜୟ କରେ। ମାନେ ଶନିବାର ସେଥିଲାଗି ମାନେ ଆମର ଶନିବାର ହିଁ ଆମେ ଏମିତି ଆଇଁଷ କରିକିନା ଖାଉ। ମୋତେ ବହୁତ ଭଲ ଲାଗେ ଆଇଁଷ ତରକାରୀ ଆଉ ଭାତ, ଆଇଁଷ ଝୋଳ। ମୋତେ ଇଏ କହନ୍ତି ରେଷ୍ଟୁରାଣ୍ଟ ଚାଲି ଯାଇକି ଖାଇକି ଆସିବା, କେତେ ୱିକ୍ ଡେଜ୍ରେ ତ ରୋଷେଇ କରୁଛ, ୱିକେଣ୍ଡରେ ତ ମାନେ ୱିକ୍ ଡେଜ୍ରେ ମୁଁ ରୋଷେଇ କରେ, ଆଉ ୱିକେଣ୍ଡରେ ବି ତୁମେ ରୋଷେଇ କରିବ କାହିଁକି, ବାହାରେ ଖାଇକି ଆସିବ, ଏତେ କାହିଁକି ରେଷ୍ଟ ନିଅ, ରିଲାକ୍ସ କର, ଏମିତି କହନ୍ତି। ବଟ୍ ମୋତେ ରେଷ୍ଟୁରାଣ୍ଟରେ ୟାଙ୍କୁ ଭାରି ଭଲ ଲାଗେ, ମୋତେ ବାକି ରେଷ୍ଟୁରାଣ୍ଟରେ ସେଇ ଖାଇବା କ'ଣ ଖାଇବ ଅଧିକା, ସବୁ ଜାଗା ସବୁ ତରକାରୀର ନା ସେମ୍ ଗ୍ରେଭି ପକେଇକିନା କରିଦେଇଥାନ୍ତି, ମସଲା ସେମ୍, ଖାଲି ପନିର ବଟର ମସଲା, ପନିର ଚିକେନ ମସଲା, ସରି ପନିର ବଟର ମସଲା, ଚିକେନ ବଟର ମସଲା, ସବୁ ମସଲା ସେମ୍, ଖାଲି ମାନେ ଇନଗ୍ରେଡ଼ିଏଣ୍ଟସ୍ ଡିଫରେଣ୍ଟ ଡିଫରେଣ୍ଟ ପକେଇଥାନ୍ତି। ତ ମୋତେ ବହୁତ ହି ବୋର୍ ଲାଗେ। ବେଟର୍ କି ମୋତେ ମୁଁ ଏନ୍ଜୟ କରେ ଘରେ ଯେଉଁ ବାସ୍ନା ହେଉଥିବ ଲାଲି ଲାଲି ଝୋଳ, ତାକୁ ହିଁ ମୁଁ ଏନ୍ଜୟ କରେ। ତ ମୁଁ ତାକୁ ହିଁ ଖାଇବାକୁ ଭଲ ପାଏ। ତ ମୋତେ ରେଷ୍ଟୁରାଣ୍ଟ ବଗେରା ଯିବାକୁ ଇଚ୍ଛା ହେଇନି, ୟାଙ୍କୁ ଭାରି ଇଚ୍ଛା। ମୁଁ ଏମିତି ସେଥିଲାଗି କେବେ କେବେ ଯାଉ, ସେ ବହୁତ କେତେବେଳେ ମନ ଦୁଃଖ କରିବ କ'ଣ ସେଥିଲାଗି, ନହେଲେ ମୋତେ ଘରେ ହିଁ ଖାଇବାକୁ ଇଚ୍ଛା। ଘରେ ନିଜ ପୁରା ସାତ୍ୱିକ ଉପାୟରେ ବନେଇବ, ସେ ଆଇଁଷ ହଉ ପଛେ ଆରାମସେ ଝୋଳ ବାଇକି ଖାଇବ। ବାହାରେ କେଉଁ କ୍ରିମ୍ ମିଶାଉଥିବେ, ପୋଡ଼ା ତେଲ ମିଶାଉଥିବେ, ଟୋଟାଲି ମୋତେ ଇଚ୍ଛା ହୁଏନି। ଆଉ ୱିକ୍ ଡେଜ୍ରେ ନା ଆଇଁଷ ବଗେରା କରିବାକୁ ଭଲ ଲାଗେନି, କାହିଁକିନା ସିଏ ଅଫିସ୍ ଯାରେ ଟିଫିନ୍ ନିଅନ୍ତି ନା, ତ ଟିଫିନ୍ ସେ ଆଇଁଷ ଖାଇବାକୁ ଭଲ ପାଆନ୍ତି, ଟିଫିନ୍ରେ ନେବାକୁ ଭଲ ପାଆନ୍ତିନି। ତାପରେ ଆମକୁ ୱିକ୍ ଡେଜ୍ ଏଠି ଆମକୁ ଫ୍ରେଶ୍ ମିଳେ ଆକ୍ଚୁଆଲି, ତ ୱିକେଣ୍ଡରେ ସେ ଯାଇକରି ଆଣିକି ଆସନ୍ତି, ତ ଆମେ ଖାଉ। ଆଉ ୱିକ୍ ଡେଜ୍ରେ ଫ୍ରୋଜନ୍କୁ ବାହାର କର, ତାକୁ ଡିଫ୍ରୋଜ୍ କର, ତାକୁ ଖାଅ, ତ ମୋତେ କିଛି ଏନ୍ଜୟ କରେନି, ଆଉ ଟାଇମ୍ ବି ନଥାଏ ୱିକ୍ ଡେଜ୍ରେ। ତ ୱିକେଣ୍ଡଟା ଥାଏ, ସେଥିଲାଗି ୱିକେଣ୍ଡରେ ଆମେ ଖାଉ, ଆଇଁଷ ହିଁ ଖାଉ, ତ ଭଲ ଲାଗେ। ଆଉ ଛୁଟି ଦିନଟାକୁ ଏନ୍ଜୟ କରି ଖାଇଲା ଭଳିଆ ଲାଗେ। ଆଉ କେବେ କେବେ ବାହାରକୁ ଯାଉ। ଆକ୍ଚୁଆଲି ଯେତେବେଳେ ମାନେ ଇଶା ହେଇନଥିଲା, ଯେତେବେଳେ ଆମେ ଦୁଇ ଜଣ ହିଁ ଥିଲୁ, କହିବାକୁ ଗଲେ ବହୁତ ଟାଇମ୍ରେ ଆମେ ଫ୍ରାଇଡେଜ୍ ହେଲା ମାନେ ପାର୍ଟିଜ୍ ବଗେରା ଥାଏ, ପ୍ଲସ୍ ଆମେ ଯାଇକିନା ରେଷ୍ଟୁରାଣ୍ଟ ବଗେରା ବି ମାନେ ଖାଇକି ଆସୁ। ରେଷ୍ଟୁରାଣ୍ଟ ତ ମଷ୍ଟ ଗୋଟେ ଥାଏ, ଯେମିତି ସପ୍ତାହରେ ଥରେ ଥରେ ଯେମିତି ହେଲେ ରେଷ୍ଟୁରାଣ୍ଟରେ ଖାଇକିରି ଆସିବୁ।
ତ ଥାଏ। ଏବେ ଟିକେ ଇସା ହେଲାରୁ ଆମର ବହୁତ ସାରା କମିଗଲା। ମାନେ ୟାଙ୍କୁ ଯେବେ ମୁଁ କହିବି ଇସା କ'ଣ ଖାଇବ କହିକି, ମାନେ ୱରିଡନେସ୍ ଦେଖିବି, ତ ସେ ଟିକେ ରାଜି ହେଇଯିବ, ଓକେ ହଉ, ଇସା ବି କ'ଣ ଖାଇବ ଚିନ୍ତା କରିକିରି। ନହେଲେ ସେଇଟା ସେଥିଲାଗି କମିଗଲା, ନହେଲେ ସେ ରେଷ୍ଟୁରାଣ୍ଟ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ମୁଁ ଏବେ ଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ତରକାରୀ ପୁରା ୟମି ୟମି ହେଇଛି। ତ ମୁଁ ତ ବହୁତ ଏନ୍ଜୟ କରିବି। ଯେହେତୁ ଇଣ୍ଡିଆ ଯିବୁ, ସେଥିଲାଗି ଡେଲି ସପିଂ ଚାଲିଛି ସବୁଦିନ ପାଖାପାଖି। ଶୀଘ୍ର ଶୀଘ୍ର ମାନେ କ'ଣ, ସବୁଦିନ ଅଫିସରୁ ସେ 8ଟା ବେଳେ ଆସନ୍ତି, ଏବେ 5ଟା 6ଟା ବେଳେ, 5ଟା ତକ ବି ଆସିନାହାନ୍ତି, 6ଟା ବେଳେ ପଳେଇ ଆସୁଛନ୍ତି। ତ ଆମେ ସପିଂ ଯାଇକରି 2-3 ଘଣ୍ଟା ସପିଂ କରୁ। ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ଆଣିବାକୁ ତ ପଡ଼ିବ, ସମସ୍ତଙ୍କ ପାଇଁ କିଛି ନା କିଛି କିଣିକି ନେଇକି ଯିବୁ ନା। ଯେଉଁଠି ବି ରହିଲେ, ଯାହା ବି କଲେ, ଇଣ୍ଡିଆ ଯିବାର ଗୋଟେ ଖୁସି ଅଲଗା ନା। ମାନେ ଯେଉଁ ପ୍ୟାକିଂ ଚାଲେ, ସପିଂ ଚାଲେ, ପ୍ୟାକିଂ ଚାଲେ, ଫ୍ଲାଇଟ୍ରେ ଯିବା, ଏସବୁ ବହୁତ ଏକ୍ସାଇଟିଂ ଲାଗେ ରହେ। ଯିବା ପୂର୍ବରୁ ମାସେ ପୂର୍ବରୁ ବହୁତ ପ୍ରିପାରେସନ୍ ଚାଲିଥାଏ, ଜୋରଦାର ଏକ୍ସାଇଟମେଣ୍ଟ ଚାଲିଥାଏ। ପୁଣି କେମିତି ସେ ମାସେ
ସନ୍ଧ୍ୟାବେଳେ ଆସିଛୁ ଖାଇବାକୁ।
ଆଜି ବହୁତ ୱିଣ୍ଡି ହେଉଛି। ନେଇକିରି ଆସିଛି ପାର୍କ। ଆଉ ଗୋଟେ ଘର ପାଖରେ ଗୋଟେ ଡିଫରେଣ୍ଟ ପାର୍କ ଅଛି, ଆଉ ଗୋଟେ ଅଲଗା ପାର୍କ ଅଛି ଘର ପାଖରେ। ତ ସେପଟେ ଦେଖିପାରୁଥିବେ, ଯୋଉଠି ଫ୍ଲଡ୍ ଲାଇଟ୍ ଅଛି, ସେଇଠି ମୋ ହଜବେଣ୍ଡ କ୍ରିକେଟ ଖେଳୁଛନ୍ତି। ଆଜି ତାଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି। ଆଉ ମୁଁ ଏଠି ଇଶାକୁ ଖେଳଉଛି, ଦେଖିପାରୁଥିବେ। ସାଟରଡେର ଇଭିନିଂ ଆପଣଙ୍କ ସହିତ ସେୟାର କରୁଛି। ଆସ୍ତେ ଆସ୍ତେ ନା ଦିନ ବଡ଼ ହେଲାଣି। ଆଗରୁ 5:30ରେ ସନ୍ଧ୍ୟା ହେଇଯାଉଥିଲା, ଏବେ 6:30 ହେଲାଣି। ଆର ସପ୍ତାହ ମାର୍ଚ୍ଚ 8 ମାର୍ଚ୍ଚ, ତ ଆମେ ଗୋଟେ ଘଣ୍ଟା ପଛକୁ ପଳେଇ ଆସିବୁ, ସରି, ଗୋଟେ ଘଣ୍ଟା ଆଗକୁ ପଳେଇ ଆସିବୁ। ଡେଲାଇଟ୍ ସେଭିଂ କହନ୍ତି। ଅବିକା 6:30 ହେଇଛି ନା, ସେମାନେ ଗୋଟେ ଘଣ୍ଟା ଆଗକୁ ଆଣି ଆସନ୍ତି। ରାତି 2ଟାରେ ଟାଇମ୍ ଚେଞ୍ଜ କରନ୍ତି, ତ 7:30 ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଇଣ୍ଡିଆରେ ଗାଁ ଗଣ୍ଡାରେ ସବୁ ନୁହେଁ, ସନ୍ଧ୍ୟାବେଳେ ଗୋଟେ ଡିବି ଲାଇଟ୍ ଜଳୁଥିବ ଆଉ ଚାରିଆଡ଼େ ଅନ୍ଧାର ଥିବ, ଲୋକ ଖାଲି ଗୋଟେ ଜାଗାରେ ଗହଳି କରନ୍ତି। ସେମିତି ଆମେରିକାରେ ବି ଜମା ଘର ଗୁଡ଼ାରେ ଲାଇଟ୍। ଆମର ଏସିଆନ୍ ସାଇଡ଼୍ରେ ବହୁତ ମାନେ ଘର ଯାକ ଲାଇଟ୍ ବଗେରା ଲଗେଇକି ପୁରା ଝଲସେଇ ଦେଇଥାନ୍ତି, ରାଇଟ୍? ବହୁତ ଖୁସି ଲାଗେ ଦେଖିବାକୁ। ଏଇଠି କିନ୍ତୁ ଏମିତି ଦେଖିଲେ ନା ପୁରା ହତାଶିଆ ଫିଲ୍ ହୁଏ। ଆପଣ ଯଦି ଯାଉଥିବେ ନା, ସବୁଆଡ଼େ ଅନ୍ଧାର ଅନ୍ଧାର, ଭାରି ବିରକ୍ତ ଲାଗେ। ଫ୍ରେଣ୍ଡସ୍, କାଲି ଆମର ପିଜ୍ଜା ପ୍ଲାନ୍ ଥିଲା, ତ କ୍ୟାନସଲ୍ ହେଇଯାଇଥିଲା। ମୁଁ ପପାୟା ପରାଠା ବନେଇଥିଲି। ତ ଆଜି ମନ ହେଲା ମାନେ ପିଜ୍ଜା ହୋମ୍ ଡେଲିଭରି କରିକିନା ମୁଭି ଦେଖିକିରି ଖାଇବୁ। ତ ପିଜ୍ଜା ସହିତ ଗାର୍ଲିକ୍ ବ୍ରେଡ଼୍ ଆସିଛି ଆଉ ଡାଏଟ୍ ପେପ୍ସି ଆସିଛି। ତ ଆମେ ଏବେ ଗୁଡ୍ ନ୍ୟୁଜ୍ ଦେଖିବୁ ଆଉ ପତି ପତ୍ନୀ और ବୋ ଦୁଇଟା ମୁଭି ଦେଖିବୁ। ଭଲ ଲାଗେ ନା ୱିକେଣ୍ଡରେ ପୁରା ମିଶିକିନା ମୁଭି ଦେଖିବାକୁ, ଟିକେ ଚିଲ୍ କରିବାକୁ, ଟିକେ ରିଲାକ୍ସ କରିବାକୁ। ଆପଣମାନେ ମଧ୍ୟ ୱିକେଣ୍ଡରେ କ'ଣ କେମିତି କରନ୍ତି, କେମିତି ନିଜକୁ ରିଲାକ୍ସ କରନ୍ତି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି? ନିଶା ମ୍ୟାଡ଼ାମ୍ ଆମର ପିଜ୍ଜା ଖାଇଲେନି, ତ ତା ପାଇଁ ଟିକେ ନୁଡ଼ଲ୍ସ ବନାଉଛି। ତ ଟିକେ ବେଶୀ କରି ବନେଇଦେବି କାଲି, ତାକି ସେ ଆଜି ଅବିକା ଟିକେ ନୁଡ଼ଲ୍ସ ଖାଇବ ଆଉ ବାକି ଯାହା ସବୁ ବଳିବ ଆମେ କାଲି ସକାଳେ ବ୍ରେକଫାଷ୍ଟ କରିନେବୁ। ତ ସକାଳୁ ସକାଳୁ ମାନେ ବ୍ରେକଫାଷ୍ଟ କ'ଣ ଗୋଟେ ବନେଇବୁ ବୋଲି ଗୋଟେ ମୁଣ୍ଡରେ ଟେନସନ୍ ଥାଏ। ତ ଚାଲନ୍ତୁ, ମୁଁ ନୁଡ଼ଲ୍ସ ବନାଉଛି ପୁରା ଦେଶୀ ଷ୍ଟାଇଲ୍, ଆମର ଓଡ଼ିଶା ଷ୍ଟାଇଲରେ। ଦେଖନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏଇ ନୁଡ଼ଲ୍ସଟା କେମିତି ଭଲ ଲାଗିଲା। ତ ସକାଳୁ ଯେଉଁ ଚିକେନ୍ ଥିଲା ନା, ସେ ଚିକେନ୍ ପିସ୍ ଗୁଡ଼ା ନୁଡ଼ଲ୍ସରେ ପକେଇଦେବି। ଏଗ୍ ଚିକେନ୍ ନୁଡ଼ଲ୍ସ ବନାଉଛି। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି ନୁଡ଼ଲ୍ସ। ଇଣ୍ଡୋ ଚାଇନିଜ୍ ଖାଇବାକୁ ତ ବହୁତ ଭଲ ଲାଗେ ଆମମାନଙ୍କୁ, ବଟ୍ ଏବେ ତ ଯେଉଁ ସିଚୁଏସନ୍ ହେଇଛି କରୋନା ଭାଇରସ୍ ଚକ୍କରରେ, ଆମେ କୌଣସି ଚାଇନିଜ୍ ଷ୍ଟୋର୍ କି ଚାଇନିଜ୍ ରେଷ୍ଟୁରାଣ୍ଟ ଯାଉନୁ, ତ ଘରେ ହିଁ ବନେଇକି ଖାଉଛୁ।
ନୁଡ଼ଲ୍ସ ବନେଇଲା ବେଳେ ନା ଏଗୁଡ଼ା ସବୁ ବେଶୀ ଫ୍ରାଏ କରିବେନି, ଜଷ୍ଟ କ୍ରଞ୍ଚି ରଖିବେ। ସ୍ଲାଇଟଲି ଫ୍ରାଏ କରି ନେଇଯିବେ ସବୁ ହାଇ ହାଇ ଫ୍ଲେମ୍ରେ। ନହେଲେ ବେଶୀ ଫ୍ରାଏ କରିନେଲା ନା ତା ଟେଷ୍ଟ ଆଉ କ୍ରଞ୍ଚିନେସ୍ ସବୁ ପଳାଏ। ହାଇ ଫ୍ରେଣ୍ଡସ୍, ଆଜି ବହୁତ ହି ଏକ୍ସାଇଟିଂ ଦିନ ଅଛି for all Odias. Happiest congratulations to all of us. ଆଉ ମାନେ proud to be an Odia. ବହୁତ ହି ଖୁସି ଲାଗୁଛି। ମାନେ ଆମେ ଏଠି ନା ୟୁଏସ୍ ରେ ଓଡ଼ିଆର ଖାଇବା ବେଙ୍ଗଲୀ ମାନଙ୍କର ଫେମସ୍ ଏତେ ହେଇଯାଇଛି, ଆମର ସେଇ ଖାଇବା ଆମଠୁ ଅରିଜିନେଟ୍ ହେଇକି କେବେ ବି ଫେମସ୍ ହେଇନଥାଏ, ରାଇଟ୍? ବହୁତ ହି ଖୁସି ଲାଗୁଛି ଅବିନାଶ ନାୟକ ଆଉ ସ୍ମୃତିଶ୍ରୀ ପାଇଁ। ସେମାନେ ଗୋଟେ ୱଣ୍ଡରଫୁଲ ଜବ୍ କରିଛନ୍ତି। ଶାଢ଼ୀ କଣ ହଉଛି ତ ଭାବିଲି ମୁଁ ସେୟାର କରେ ଏଇ ଜିନିଷଟା, କାହିଁକିନା ଏଠି ନା ମାନେ ଓଡ଼ିଆ, ମାନେ ଓଡ଼ିଶା କହିଲେ କୋଉ ପଚାରିବେ, କୋଉ ମାନେ ଇଣ୍ଡିଆର କୋଉ ସାଇଡରେ, ଇଷ୍ଟର୍ନ ନା ୱେଷ୍ଟର୍ନ ନା ଏମିତି। ଆଜି ଓଡ଼ିଶା ଗୋଟେ ଏତେ ବଡ ଷ୍ଟେଟ୍, ସେମାନଙ୍କୁ ଜଣା ନାହିଁ ଯେ ଗୋଟେ ଷ୍ଟେଟ୍ ଅଛି। ବହୁତ ହି ଇନସଲ୍ଟିଂ ଫିଲ୍ ହୁଏ। ବହୁତ ଜଣ ତ ଓଡ଼ିଆର ଖାଇବା ଜାଣିନଥିବେ, ସେମାନେ ପଚାରିବେ, "Oh, you're from Bengal, it's Bengali dish, right?" ବହୁତ ହି ଖରାପ ଲାଗେ କି ଆମର ଓଡ଼ିଶାର ଖାଇବା ଏତେ ମାନେ ସବୁଠୁ ଡିଫରେଣ୍ଟ, ବହୁତ ଭେରାଇଟି ସବୁ ଅଲଗା ଅଛି, ବଟ୍ ଓଡ଼ିଶାର ଖାଇବାକୁ ବାହାର ଲୋକ ଜାଣନ୍ତିନି। ତ ସେଥିଲାଗି ସେ ଯେତେବେଳେ ଏଇ ନ୍ୟୁଜ୍ ଶୁଣିଲା ପରେ ମତେ ବହୁତ ଭଲ ଲାଗିଲା। ଆଟଲିଷ୍ଟ ଏବେ ପୁରା ୱାର୍ଲଡ ଜାଣିବ କି ଆମର ଖାଇବାର କ୍ୱାଲିଟି କଣ, କେମିତିଆ କଣ। ତ ବହୁତ ଖୁସି ଲାଗୁଛି। ତ once again, congratulations to all of us. ତ ଚାଲନ୍ତୁ, ଆମେ ନା ଏବେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛୁ। ଆମର ମାର୍ଚ୍ଚ 14ରେ ନା ଇଣ୍ଡିଆ ଟିକେଟ ହେଇଥିଲା, ଆମେ ଇଣ୍ଡିଆ ଯାଇଥାନ୍ତୁ, ବଟ୍ ମୋତେ କଥା ବି କହିବାକୁ ଦଉନି। କିନ୍ତୁ ଯାଇପାରିବୁନୁ ଏଥିଲାଗି ଯେ ଆମର ଆକ୍ଚୁଆଲି ଶ୍ୱଶୁରଙ୍କର ବାର୍ଷିକୀୟା ଥିଲା, ଡେଥ୍ ଆନିଭର୍ସରୀ, ସେଥିଲାଗି ଆମେ ଯାଇଥାନ୍ତୁ। ଆଉ ଏଇଟା ବହୁତ ଏମର୍ଜେନ୍ସି ବି। ବାକି ଏବେ କରୋନାର ଏତେ ସବୁ ମାନେ ସେକେଣ୍ଡ ଡେଥ୍ ଷ୍ଟାର୍ଟ ହେଇଗଲାଣି ଇଣ୍ଡିଆରେ, I mean second death ବି ହେଇଗଲାଣି ୟୁଏସ୍ରେ। ତ ୟୁଏସ୍ରେ ତ ଟିକେ କ'ଣ ହେଲେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତି। ୱାଶିଂଟନ ବଗେରାରେ ସ୍କୁଲ କଲେଜ ବନ୍ଦ ହେଇଗଲାଣି। ତ ବହୁତ ହି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛନ୍ତି। ମାସ୍କ ବଗେରା ମିଳୁନି, ଆମେ ଚାରିଆଡ଼େ ଖୋଜୁଛୁ। କାଲି ୱାଲମାର୍ଟ ଗଲୁ, ୱାଲଗ୍ରିନ୍ ଗଲୁ, ସିଭିଏସ୍ ଫାର୍ମାସି ଗଲୁ, କୋଉଠି ବି ମାସ୍କ ନାହିଁ, ଅନଲାଇନ୍ ମିଳୁନି। ଆଉ ଅନଲାଇନ୍ ଯୋଉଟା ମିଳୁଛି ସେଇଟା ଚାଇନାରୁ ଆସୁଛି, ତ ଆମେ ଚାଇନାରୁ ମଗେଇ ବି ପାରୁନୁ। ତ ସିଚୁଏସନ୍ ବହୁତ ଖରାପ। ତ ସମସ୍ତେ ମନା କରୁଛନ୍ତି କି ଇଣ୍ଡିଆ ଯିବାକୁ। ଆଉ ଇଶାକୁ ତ ଇଣ୍ଡିଆ ଗଲେ ବି ନା ଫ୍ଲାଇଟ୍ରେ ମାନେ ତାକୁ ତ କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧେଇ ପାରିବିନି ନା, ସେ ତ ତଳୁ ଉଠେଇ ଖାଇଦବ, କୋଉଠି ହାତ ଲଗେଇଦବ, କଣ କରିବ, ବହୁତ ଡର ଲାଗୁଛି। ସମସ୍ତେ ମନା କରୁଛନ୍ତି। ତାକୁ ଯାହାହେଲେ ଗୋଟେ ପୁଅ ହିସାବରେ ତାଙ୍କୁ ବହୁତ ଗିଲ୍ଟି ଫିଲ୍ ହଉଛି କି ବାବାଙ୍କ ପାଇଁ ଯାଇପାରିବେନି, କଣ କରିପାରିବେନି। ତ ଏମିତି ଚିନ୍ତାରେ ବହୁତ ଅଛୁ। ଆପଣମାନେ କୁହନ୍ତୁ, ଆପଣମାନେ ଥିଲେ କଣ କରନ୍ତେ? ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଆପଣମାନେ ଏଇ ଜାଗାରେ ଥିଲେ କଣ କରିଥାନ୍ତେ? ବହୁତ କନଫ୍ୟୁଜ ହଉଛି, ଯିବୁ ନା ଯିବୁନୁ। ଆଉ ମୁଁ ଯେତେବେଳେ ଇଶା କଥା ଭାବୁଛି, ଏବେ ହିଁ ଆମେ ସବୁ ରୋଗରୁ ଫେରିଛୁ, ରାଇଟ୍? କାହିଁକିନା ୱାନ୍ ସେକେଣ୍ଡ ମାନେ ହେଇଥିବ ନ ହେଇଥିବ ସେ ଅଲଗା କଥା, କିଛି ବି ହେଇନଥିବ, କିନ୍ତୁ ଯଦି ଛିଙ୍କ କି କାଶ ବି ହେଲା ନା, ଡର ଡରକା ମଣିଷର ଅଧା ପ୍ରାଣ ପଳେଇବ। ତାପରେ ଏଠି ଆସିଲା ମାନେ ଏତେ ଏକ୍ସଟେନ୍ସିଭ ଟେଷ୍ଟ କରିବ, ଖାଲି ଡାଉଟ୍ କରିକି ଯେ ଆମେ ଓଭରସିଜ୍ ଟ୍ରାଭେଲ କରୁଛୁ, ସେୟା ଭାବିକି ସେମାନେ ଏତେ ଏକ୍ସଟେନ୍ସିଭ ମାନେ ଟେଷ୍ଟ ଯାକ କରିବେ। ଆଉ ତାର ଟେଷ୍ଟ ଯାକ ବହୁତ ହି ପେନଫୁଲ। ଆଉ ସ୍ପେଶାଲି ଆମେ ହଁ ସହିଯିବୁ, ଛୋଟ ଛୁଆଟାକୁ ବାରମ୍ବାର ବାରମ୍ବାର ଟେଷ୍ଟ କରିବେ, ଏତେ କ୍ୱାରେଣ୍ଟାଇନରେ ରଖିବେ, ବହୁତ ଡିଫିକଲ୍ଟ, ରାଇଟ୍? କୁଆଡ଼େ ଛାଡ଼ିବେନି, ଆଇସୋଲେସନ କରିଦେବେ। ମାନେ ବାହାରକୁ ଥରଟେ ଗଲା ମାନେ ନା, ମୁଁ ଉଠାଏ, ବାହାରକୁ ଥରଟେ ଗଲା ମାନେ ନା ସେମାନେ ବହୁତ ଡାଉଟ୍ କରିବେ, ତ ବହୁତ ଡିଫିକଲ୍ଟ ହେଇଯିବ ଆସିଲା ପରେ। ଆଉ ଯଦି କିଛି ବି ଯଦି ସସ୍ପିସିୟସ୍ ଥିବ ନା, ଟିକେ ଗୋଟେ କଣ ହେଇଥିବ, ତାହେଲେ ସେମାନେ ଛାଡ଼ିବେ ହିଁ ନାହିଁ ୟୁଏସ୍ ଭିତରକୁ। ତ ଏମିତି ସବୁ ଚାଲିଛି, ମାନେ ମୁଣ୍ଡ କାମ କରୁନି, ଆମେ କଣ କରିବୁ ଏଇ ସିଚୁଏସନରେ। ମୁଁ ଭାବୁଥିଲି କି ଏଇଟା ସିକ୍ରେଟ ରଖିବି, ସରପ୍ରାଇଜ ରଖିବି, ମୁଁ ଇଣ୍ଡିଆରେ ପହଞ୍ଚିକି ଆପଣମାନଙ୍କୁ ସରପ୍ରାଇଜ ଦେବି, ବଟ୍ ସମୟ ଏମିତି ହେଇଗଲା, ଆମେ କିଛି ଡିସିସନ ନେଇପାରୁନୁ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଆପଣମାନେ ଏଇ ଜାଗାରେ ଥିଲେ କଣ କରିଥାନ୍ତେ? ଗୋଟେ ଆଡୁ ଇମୋସନାଲ ହେଇଯାଉଛୁ, ଆଉ ଗୋଟେ ଆଡୁ ପ୍ରାକ୍ଟିକାଲି ଚିନ୍ତା କରୁଛୁ, ତ ଏପର୍ଯ୍ୟନ୍ତ କିଛି ଡିସିସନ ନେଇପାରୁନୁ। ହଁ, ଆର ବର୍ଷ କଣ ଥିଲା କି ବାବା ଯେତେବେଳେ ଯାଇଥିଲେ ନା, ଇମିଡିଏଟଲି ଆମେ ମାନେ 2 ଘଣ୍ଟା ଭିତରେ ଫ୍ଲାଇଟ୍ କରିକି ଆମେ ଯାଇଥିଲୁ। ମାନେ ବାବାଙ୍କର କଥା 2ଟା ବେଳେ ଶୁଣିଲୁ, ଆମେ ତାର 2-3 ଘଣ୍ଟା ପରେ ଇମିଡିଏଟଲି ଫ୍ଲାଇଟ୍ କରିକି ଯାଇଥିଲୁ। ସେତେବେଳେ କିଛି ନଥିଲା, କିନ୍ତୁ ଏଥର ମାନେ ଏମିତି ଅଛି ଯେ କିଛି ଡିସିସନ ବି ନେଇ ହଉନି, କିଛି ନାହିଁ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ ଅଛି? ତ ଚାଲନ୍ତୁ, ମୁଁ ବ୍ଲଗଟା ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦେବେ। ନମସ୍କାର, till then take care, bye bye, see you in my next vlog. Bye bye.
No.